ବାର୍ଡ ଫ୍ଲୁ ପରେ ଆଜିଠୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ତିନିଟି ଗାଁ ପଥରଗଞ୍ଜ, ସାନସାହି, ବୁଦ୍ଧିବର ଗାଁର 1 କିଲୋମିଟର ପରିସୀମା ଭିତରେ କଲିଂ ହେବ। ଏ କାମରେ ନିୟୋଜିତ ହେବେ 8ଟି ଟିମ୍। କୁକୁଡ଼ାଙ୍କୁ ମାରି ପୋତି ଦିଆଯିବ। ଏସବୁ ଗାଁର 10 କିଲୋମିଟର ପରିସୀମା ଭିତରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲରେ ମଧ୍ୟ ଭୋଜନରେ ଅଣ୍ଡା ଯୋଗାଣ ବନ୍ଦ କରିଛି ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକରେ 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ହୋଇଥିଲା। ମରିଥିଲେ ଶତାଧିକ କାଉ। ସଂଗୃହୀତ ସଂକ୍ରମଣ ନମୁନାକୁ ପରୀକ୍ଷା ପାଇଁ ଭୋପାଳସ୍ଥିତ National Institute of High Security Animal ଡିଜିଜ୍କୁ ପଠାଯାଇଥିଲା। ସେଥିରୁ ରିପୋର୍ଟ ପଜିଟିଭ୍ ଆସିଛି। ଏହା ବ୍ୟତୀତ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ 500ରୁ ଅଧିକ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଛି। ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବାର୍ଡ ଫ୍ଲୁ କଥା ଜଣାପଡ଼ିବା ପରେ ଯାହା ସୂଚନା ରହିଛି, ଆଜି କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। କେତୋଟି ଟିମ୍ ଏଥିରେ ନିୟୋଜିତ ହେବ ଏବଂ କିଭଳି ଏ କାମ କରାଯିବ, ଏଥିପାଇଁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି?
ଦେଖନ୍ତୁ, ପୁରୀ ଯୋଉ ପ୍ରାଣୀ ଚିକିତ୍ସାଳୟ ରହିଛି, ତାର ଯୋଉ ବିଶେଷଜ୍ଞ ମାନେ ଅଛନ୍ତି, ଡାକ୍ତର ମାନେ ଅଛନ୍ତି, ସେମାନେ 7ଟି ଟିମ୍ ଗଠନ କରିଛନ୍ତି ଏବଂ 7ଟି ଟିମ୍ ଗତକାଲି ରାତିରୁ ପାରିକୁଦକୁ ଯାଇଛନ୍ତି ଏବଂ ସେଠାରେ ସେମାନଙ୍କର ଯାହା ସୂଚନା ଅଛି ଯେ ସେମାନେ କଲିଂ କରିବା ପୂର୍ବରୁ ବା କୁକୁଡ଼ା ମରା ଅଭିଯାନ କରିବା ପୂର୍ବରୁ ସେମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯିବ। ପାଖାପାଖି 50ରୁ ଉର୍ଦ୍ଧ୍ୱ ଟିମ୍ରେ ସାମିଲ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପ୍ରଥମେ କରାଯିବ। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଷ୍ଟେରିଲାଇଜଡ ୱେରେ ସେମାନେ ନିଜକୁ ଆବୃତ ରଖିବେ ଏବଂ ତାପରେ ସେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଏବଂ ଯାହା ଅନୁମାନ କରାଯାଉଛି, 10:30, 11ଟା ବେଳେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ। କିନ୍ତୁ ତା ପୂର୍ବରୁ ଡାକ୍ତରମାନେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା କରି ତା ଭିତରକୁ ଛାଡ଼ିବେ। ଏବଂ ଯୋଉ 7ଟି ଟିମ୍ ରହିଛି, ସେ 7ଟି ଟିମ୍ ପ୍ରତ୍ୟେକ ଯୋଉ ପୋଲଟ୍ରି ଫାର୍ମ ରହିଛି, ଗାଁରେ ଯେତେ ଗୁଡ଼ିଏ କୁକୁଡ଼ା ଚାଷ ଯୋଉମାନେ କରୁଛନ୍ତି, ପ୍ରାଇଭେଟଲି ମଧ୍ୟ କରୁଛନ୍ତି, ସେମାନେ ନିଜ ଘରେ ଘରେ ମଧ୍ୟ ଯୋଉମାନେ ଚାଷ କରୁଛନ୍ତି, ସମସ୍ତଙ୍କୁ ଏଥିରେ ସାମିଲ କରାଯିବ। ଏବଂ ଯାହା ସୂଚନା ରହିଛି, ଗତକାଲି ମଧ୍ୟ ଅନେକ କୁକୁଡ଼ାଙ୍କର ମୃତ୍ୟୁ ହେଇଯାଇଛି ବାର୍ଡ ଫ୍ଲୁ ଯୋଗୁଁ। ତେଣୁ ସମସ୍ତଙ୍କୁ ଆଜି ଗୋଟିଏ ଜାଗାରେ ଏକାଠି କରାଯାଇ ସେମାନଙ୍କୁ କଲିଂ କରାଯିବ, ଅର୍ଥାତ୍ ସେମାନଙ୍କୁ ମାରି ଦିଆଯିବ ଏବଂ ସେ ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖାଯିବ, ଯେମିତି ଏହା ନ ବ୍ୟାପେ। ଏବଂ ଯାହା ପ୍ରାଣୀ ଚିକିତ୍ସା ଅଧିକାରୀ ଗିରିଜା ପ୍ରସାଦ ପଟ୍ଟନାୟକ କହିଛନ୍ତି, ତାଙ୍କର କହିବା କଥା କେବଳ କଲିଂ ଯେହେତୁ ଆଜି ଆରମ୍ଭ ହଉଛି, 10ଟା 11ଟା ବେଳୁ ଆରମ୍ଭ ହବ, ଆସନ୍ତା କାଲି ଭିତରେ ସେ ଶେଷ ହେଇଯାଇପାରେ ଏବଂ ପାଖାପାଖି 700ରୁ ଉର୍ଦ୍ଧ୍ୱ କୁକୁଡ଼ାଙ୍କୁ ମାରିବାର ଯୋଜନା କରାଯାଇଛି। ଏବଂ ତା ସହିତ ମଧ୍ୟ 9ଟି ଯୋଉ ପଞ୍ଚାୟତ ଅଛି, ତାର 53ଟି ଗାଁ ରହିଛି, ଯୋଉଠିକି କୁହାଯାଉଛି ଯେ ସେଗୁଡ଼ିକ ଇନଫେକ୍ଟେଡ ଜୋନ୍ ବୋଲି, ସେଥିରେ ମଧ୍ୟ ସର୍ଭେଲାନ୍ସ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ବାର୍ଡ ଫ୍ଲୁ ସେଟାକୁ ନ ବ୍ୟାପେ। ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ 2 ଟିମ୍ ରହିଛନ୍ତି, ଯୋଉମାନେ କି ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳରେ ପରୀକ୍ଷଣ କରିବେ, ନିରୀକ୍ଷଣ କରିବେ ଏବଂ ଜାଣିବା ପାଇଁ ଉଦ୍ୟମ କରିବେ ଯେ ଅନ୍ୟ କୁଆଡେ ଏହା ବ୍ୟାପିଛି କି ନାହିଁ। ଆପଣ ଜାଣିଥିବେ, ପାଖାପାଖି 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସାମ୍ପୁଲ କଲେକ୍ସନ ହେଇସାରିଛି ସମଗ୍ର ପୁରୀ ଜିଲ୍ଲାରୁ ଏବଂ ସେ ସାମ୍ପୁଲକୁ ଭୋପାଳର ଯୋଉ National Institute for High Security for Animal Diseases ଯୋଉ ସଂସ୍ଥା ଅଛି, ସେଠିକୁ ପଠାଯାଇଛି। ଏବଂ ସେଠି ମଧ୍ୟ ଆଶଙ୍କା ରହିଛି ଯେ କେବଳ କୃଷ୍ଣପ୍ରସାଦ ବ୍ଲକର ଏଇ ଯୋଉ 3ଟି ଗାଁ ଅଛି, ତା ଛଡା ମଧ୍ୟ ଅନ୍ୟ କୋଉଠି ବି ସମ୍ଭାବନା ରହିଛି ଏଇ ବାର୍ଡ ଫ୍ଲୁର। ତେଣୁ ତାକୁ ଜାଣିବା ପରେ ମଧ୍ୟ ତା ଉପରେ ବିଶେଷ ଭାବରେ ପଦକ୍ଷେପ ନିଆଯିବ। ତେବେ ଏଲିନା, ଗୋଟିଏ କଥା ହଉଛି, ଯେହେତୁ ଏହା କୃଷ୍ଣପ୍ରସାଦ ହଉଛି ଚିଲିକା ଅଞ୍ଚଳ ଏବଂ ସେଠାରେ ମାଇଗ୍ରେଟୋରୀ ବାର୍ଡ ମାନେ ଆସିଥାନ୍ତି ଏବଂ ବିଦେଶାଗତ ପକ୍ଷୀମାନେ ଆସିଥାନ୍ତି, ଯଦି ବାର୍ଡ ଫ୍ଲୁ ବ୍ୟାପେ, ତାହେଲେ ନିଶ୍ଚିତ ଭାବେ ସେମାନେ ମଧ୍ୟ ଆଫେକ୍ଟେଡ ହେବାର ସମ୍ଭାବନା ରହିଛି, ଯାହାକି ବହୁତ ଗୁଡ଼ିଏ ବଡ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରକାର କଡା ପଦକ୍ଷେପ ନିଆଯାଇଛି। ଏବଂ ଆପଣଙ୍କୁ ଆମେ ଯେମିତି ପୂର୍ବରୁ ସୂଚନା ଦଉଥିଲୁ ଯେ 10 କିଲୋମିଟର ରେଡିୟସ ମଧ୍ୟରେ, ପରିସୀମା ମଧ୍ୟରେ କୌଣସି ପ୍ରକାରର କୁକୁଡ଼ା ମାଂସ ଖାଇବା ଉପରେ ମଧ୍ୟ କଟକଣା ଲଗାଯାଇଛି ଏବଂ ଜନସାଧାରଣ
ଯେଭଳି ଆପଣ କହୁଛନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ 10 କିଲୋମିଟର ପରିସୀମା ଭିତରେ କୁକୁଡ଼ା ମାଂସ ଏବଂ ଅଣ୍ଡା ଖାଇବାକୁ ମଧ୍ୟ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ବାର୍ଡ ଫ୍ଲୁ କଥା ସ୍ପଷ୍ଟ ହେବା ପରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି। କୃଷ୍ଣପ୍ରସାଦ ବ୍ଲକରେ ଏ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ ଆଜି ଦିନ 10ଟା ବେଳେ ଏବଂ ଏଥିପାଇଁ 7ଟି ଟିମ୍ ଗଠନ କରାଯାଇଛି। ପାଖାପାଖି 700 କୁକୁଡ଼ାଙ୍କୁ ଏକାଠି କରି ମାରିବାର ଯାହା ଯୋଜନା କରାଯାଇଛି। ତା ଛଡ଼ା ଏଇ ବାର୍ଡ ଫ୍ଲୁ ଯେଭଳି ଅନ୍ୟ ଅଞ୍ଚଳକୁ ନ ବ୍ୟାପେ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି।